ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜି ହେଉଛି 18 ଏପ୍ରିଲ 2023। 18 ଏପ୍ରିଲ 2023ର ଯେତିକି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ରହିଛି, ଆମେ ସମସ୍ତ କୋଶ୍ଚିନ୍ ଆଲୋଚନା କରିବା। ତା ସହିତ ପ୍ରିଭିୟସ୍ ଇୟର୍ସର କିଛି ଜେନେରାଲ କୋଶ୍ଚିନ୍ ଆଉ କମ୍ପ୍ୟୁଟର କୋଶ୍ଚିନ୍, ଯେଉଁଗୁଡ଼ାକି ପରୀକ୍ଷାରେ ଆମର ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଛି, ସେ ସମସ୍ତ କୋଶ୍ଚିନ୍କୁ ଆମେ ଆଜି ଆଲୋଚନା କରିବା। ତ ଆମର ପ୍ରତିଦିନ ଡେଲି 9ଟାରେ କ୍ଲାସ୍ ଆରମ୍ଭ ହେଉଛି। ତ ଯେଉଁମାନେ କି ନୂଆ କରି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତା ସହିତ ଆଉ ଗୋଟିଏ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହୁଛି ଯେ ଆମର ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆମର ପ୍ରତିଦିନର ଭିଡ଼ିଓର PDF ଆପଣ ସେଠୁ ପାଇପାରିବେ। ତା ସହିତ ପ୍ରିଭିୟସ୍ ଇୟର୍ସର ମକ୍ ଟେଷ୍ଟ, ବିଭିନ୍ନ ପ୍ରକାର ଏକ୍ଜାମ୍ର କୋଶ୍ଚିନ୍, ସେ ସମସ୍ତ PDF ଆକାରରେ ସେଠୁ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Which bank recently relaunched its retail term deposit scheme Amrit Kalash? ତ କେଉଁ ବ୍ୟାଙ୍କ ନିକଟରେ ଏହାର ଯେଉଁ ଟର୍ମ ଅଛି, ଯେଉଁଟାକି ଆମର ଡିପୋଜିଟ୍ ଟର୍ମ ଜମା କରିବା ଯୋଜନା, ସେଟା ଯାହାର ନାମ ହେଉଛି ଅମୃତ କଳସ, ସେଟା ଆରମ୍ଭ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI। ବୁଝିପାରିଲେ? ଏଇ SBI bank ଆପଣ ଗୋଟେ ଅମୃତ କଳସ ଯୋଜନା, ଯେଉଁଟାକି ହେଉଛି ଆମର 400 ଦିନର ଗୋଟେ ପ୍ରୋଜେକ୍ଟ, ମାନେ 400 ଦିନ ପାଇଁ ଆପଣ କ୍ୟାସ୍ ଡିପୋଜିଟ୍ କରିବେ, ତାର ପ୍ରତିବଦଳରେ ଆପଣମାନେ 7.1% ହିସାବରେ ଇଣ୍ଟରେଷ୍ଟ ପାଇବେ। ତ ଯେଉଁମାନେ କି ସିନିୟର ସିଟିଜେନ୍ ରହିଛନ୍ତି, ସେମାନଙ୍କ ପାଇଁ ବି ଏଇ ଫାସିଲିଟି ରହିଛି। ଯେଉଁମାନେ ସେମାନେ ତାଙ୍କ ୟା ବଦଳରେ 7.6 ହିସାବରେ ଇଣ୍ଟରେଷ୍ଟ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently SpaceX launch the world's largest and powerful rocket. What is its name? ତ ନିକଟରେ ସ୍ପେସ୍ ଏକ୍ସ ଦୁନିଆର ସବୁଠାରୁ ବଡ଼ ଏକ ଶକ୍ତିଶାଳୀ ରକେଟ୍ ଉତ୍କ୍ଷେପଣ କଲା, ତାହାର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ସେଇଟା ହେଉଛି ଷ୍ଟାରସିପ୍। ନେକ୍ସଟ ଦେଖିବା। When was World Hemophilia Day celebrated recently? ତ ନିକଟରେ ବିଶ୍ୱ ହେମୋଫିଲିଆ ଦିବସ କେବେ ପାଳନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 17 ଏପ୍ରିଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently which country is the founder of International Big Cat Alliance? ତ ସମ୍ପ୍ରତି ବର୍ତ୍ତମାନ କେଉଁ ଦେଶ ଆନ୍ତର୍ଜାତିକ ବିଗ୍ କ୍ୟାଟ୍ସ ଆଲାଏନ୍ସର ପ୍ରତିଷ୍ଠାତା ହେଲା? ବିଗ୍ କ୍ୟାଟ୍ସ ବୋଲେ ଆମର ଯେଉଁଟା ବଣୁଆ ବିଲେଇ ଯେଉଁଟା ଆମେ କହୁଛେ, ସେଇଟା ବଡ଼ ବଡ଼ ବିଲେଇ। ତ ସେଇଟା ରାଇଟ୍ ଆନ୍ସର୍ ହେଉଛି ନେପାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the rank of India in International Flight Safety Standards? ତ ଆନ୍ତର୍ଜାତୀୟ ବିମାନ ସୁରକ୍ଷା ମାନଦଣ୍ଡରେ ଭାରତର ମାନ୍ୟତା କ'ଣ ବା ଭାରତ କେତେ ନମ୍ବର ର୍ୟାଙ୍କ ରହିଛି? ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସରେ ଭାରତର ସ୍ଥାନ ହେଉଛି 1 ନମ୍ବର। ନେକ୍ସଟ ଦେଖିବା। Who has become the fastest player to take 100 wickets in IPL? ତ ନିକଟରେ ଯେଉଁ IPL ବର୍ତ୍ତମାନ ହେଉଛି, ସେଇ IPLରେ କିଏ ରେକର୍ଡ଼ ଭାଙ୍ଗିଛନ୍ତି ଯେ ଏବଂ ନିଜର 100ଟା ୱିକେଟ୍ ନେବାରେ ସେ ସକ୍ଷମ ହୋଇପାରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି କାଗିସୋ ରାବାଡା, ଯିଏକି ଆମର ପଞ୍ଜାବ କିଙ୍ଗ, ପଞ୍ଜାବ ଯେଉଁ ନ୍ୟାସନାଲ୍ ଆମର ସେଇଟା ଯେଉଁ IPL ଅଛି ପଞ୍ଜାବ କିଙ୍ଗସରେ, ସେଠାରେ ସେ ଖେଳୁଛନ୍ତି। ତାଙ୍କର ଫଟୋ ବି ଆପଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which has become the largest city in Australia after more than 100 years? ତ 100 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସହର ପାଲଟି ପାରିଛି ଅଷ୍ଟ୍ରେଲିଆର କେଉଁ ସହରଟି? ରାଇଟ୍ ଆନ୍ସର୍ ହେଉଛି ମେଲବୋର୍ନ। ମନେ ରଖିବେ ନିହାତି ଭାବରେ ମେଲବୋର୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the oldest Indian billionaire recently? ତ ଭାରତର ସର୍ବପୁରାତନ ଭାରତୀୟ ବିଲିନିୟର ଭାବରେ କିଏ ପରିଚିତ ଅଟନ୍ତି? ତ ରାଇଟ୍ ଆନ୍ସର୍ ହେଉଛି LD Mittal. Next question ଦେଖିବା। Where has Thawe festival been celebrated recently? ତ ଥାୱେ ଫେଷ୍ଟିଭାଲ ପର୍ବ, ଥାୱେ ପର୍ବ ନିକଟରେ କେଉଁ ଷ୍ଟେଟ୍ରେ ପାଳନ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ବିହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently which country's largest nuclear reactor entered in its service phase? ତ ସମ୍ପ୍ରତି ବା ବର୍ତ୍ତମାନ କେଉଁ ଦେଶରେ ବୃହତ୍ତମ ଆଣବିକ ରିଆକ୍ଟର ସେବା ଆରମ୍ଭ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଫିନଲାଣ୍ଡ। ତ ଆଜିର ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ସେ ସମସ୍ତ କୋଶ୍ଚିନ୍କୁ ଆମେ ଆଲୋଚନା କଲେ। ଏବେ ଆସନ୍ତୁ ଜାଣିବା କିଛି general question, general knowledge question, ଯେଉଁଟାକି ଆମର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ସବୁ ପଡ଼ିଛି। ତ ଏଇଭଳି ଆମେ ପ୍ରତିଦିନ କ୍ଲାସେସ୍ କରୁଛୁ। ତ କିଛି କିଛି ଡେଲି ଏମିତି general question, computer question revise କରିବା ଦ୍ୱାରା ଆପଣମାନଙ୍କ ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ତ ଆସନ୍ତୁ ଜାଣିବା କ'ଣ କୋଶ୍ଚିନ୍ ରହିଛି। Which Peshwa is also known as Nana Saheb? ତ କେଉଁ ପେଶୁଆ ନାନା ସାହେବ ନାମରେ ମଧ୍ୟ ଜଣାଶୁଣା ଅଟନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ବାଲାଜୀ ବାଜିରାଓ। ନେକ୍ସଟ କୋଶ୍ଚିନ୍ ଦେଖିବା। In which state is the Golconda Fort located? ତ ଗୋଲକୋଣ୍ଡା ଦୁର୍ଗ କେଉଁ ରାଜ୍ୟରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which type of light is most effective in the process of photosynthesis? ଆମର ଯେଉଁ ଫଟୋସିନ୍ଥେସିସ୍ ପ୍ରକ୍ରିୟା ହେଉଛି, ସାଇନ୍ସର, ଜେନେରାଲ ସାଇନ୍ସର କୋଶ୍ଚିନ୍ ଆସିଛି ଏଇଟା। ଆମର ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ କେଉଁ ପ୍ରକାର ଆଲୋକ ଅଧିକ ପ୍ରଭାବଶାଳୀ? ରାଇଟ୍ ଆନ୍ସର୍ ହେଉଛି ଗ୍ରୀନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Vaccination helps in the prevention of disease. ଟୀକାକରଣ ରୋଗ ରୋକିବାରେ ସାହାଯ୍ୟ କରେ, କାରଣ ଏହା କ'ଣ କରିଥାଏ? ଏହା builds immunity in the body. ଆମ ଶରୀରରେ ରୋଗ ପ୍ରତିରୋଧକ ସୃଷ୍ଟି କରିଥାଏ ଟୀକା ନେବା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The fuel used in a nuclear reactor. ତ ପରମାଣୁ ରିଆକ୍ଟରରେ ଯେଉଁ ବ୍ୟବହୃତ ଇନ୍ଧନ ବ୍ୟବହାର କରାଯାଉଛି, ସେ ଇନ୍ଧନର ନାମ କ'ଣ ହେଉଛି? ୟୁରାନିୟମ୍। ମନେ ରଖିବେ, ନିହାତି important question, uranium. Next question ଦେଖିବା। Red blood cells by pouring large quantities of distilled water into the human body. ତ ଆମେ ଯଦି ମାନବ ଶରୀରର ବହୁ ପରିମାଣରେ ଡିଷ୍ଟିଲ୍ ପାଣି ଢାଳିବା, ତାହେଲେ ରକ୍ତ କଣିକା ଗୁଡ଼ିକ କ'ଣ ହେବ? ରକ୍ତ କଣିକା ଗୁଡ଼ିକ ହେବ କ'ଣ? ରାଇଟ୍ ଆନ୍ସର୍ ହେଉଛି swells and cracks. Swells and cracks ବୋଲେ ଅଧିକ ଫୁଲିଯାଇ ସେ ଫାଟିଯିବ। ନେକ୍ସଟ ଦେଖିବା। Who was the last British Governor General of India? ଭାରତର ଶେଷ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ କିଏ ଥିଲେ? ତାପରେ ପରେ ଭାରତ ସ୍ୱାଧୀନ ହେଲା। ତ ଲାଷ୍ଟ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ମନେ ରଖିବେ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who said parliamentary system provides daily assessment of government as well as periodical? ତ କିଏ କହିଛନ୍ତି ଯେ ସଂସଦୀୟ ବ୍ୟବସ୍ଥା ସରକାରଙ୍କର ଦୈନିକ ମୂଲ୍ୟାଙ୍କନ ତଥା ପର୍ଯ୍ୟାୟକ୍ରମେ ପ୍ରଦାନ କରେ? ତ ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ନେକ୍ସଟ ଦେଖିବା। What is the another name of tundra type of climate? ଆମର ଯେଉଁ ତୁନ୍ଦ୍ରା କ୍ଲାଇମେଟ୍ ରହିଛି, ସେ ତା'ର ଅନ୍ୟ ନାମ କ'ଣ ଅଟେ? ତୁନ୍ଦ୍ରା ଜଳବାୟୁର ଅନ୍ୟ ନାମ ହେଉଛି ପୋଲାର କ୍ଲାଇମେଟ୍। ମନେ ରଖିବେ, polar climate. Option D right answer. The famous bronze statue of Nataraj is an example of which? The famous bronze statue of Natarajର famous ଷ୍ଟାଚ୍ୟୁଟା କାହାର ଏକ୍ଜାମ୍ପଲ୍? ତ ରାଇଟ୍ ଆନ୍ସର୍ ହେଉଛି ଚୋଳ ଆର୍ଟ। ଚୋଳ ଆର୍ଟର ଏଇଟା ହେଉଛି ଗୋଟିଏ ଏକ୍ଜାମ୍ପଲ୍। ଚୋଳ ଡାଇନାଷ୍ଟି ଯେତେବେଳେ ଥିଲା, ସେତେବେଳେ ସେ ସମୟରେ ଆମର ନଟରାଜ ମୂର୍ତ୍ତି ତିଆରି ହୋଇଥିଲା। ତ ଆଜି ଦିନ ଆଗରେ ଯେତିକି ବି ଆମେ କରେଣ୍ଟ ଆଫେୟାର ପଢ଼ିଲେ, ତା ସହିତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କିଛି ଜେନେରାଲ କୋଶ୍ଚିନ୍ ପଢ଼ିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେ ଆସନ୍ତୁ ଜାଣିବା କିଛି computer question. A list of rules for transferring data over network is called. ତ ଡାଟା ଓଭର ନେଟୱାର୍କ ସ୍ଥାନାନ୍ତର ପାଇଁ ଏକ ନିୟମର ତାଲିକା କରାଯାଇଥାଏ, ଯାହାକୁ ଆମେ କ'ଣ କହୁଥାଉ? ପ୍ରୋଟୋକଲ୍ କହିଥାଉ। ରାଇଟ୍ ଆନ୍ସର୍ ହେଉଛି ପ୍ରୋଟୋକଲ୍ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus escape. Control plus escape ଯଦି ଆମେ ମାରିବା ସର୍ଟକଟ୍ କି, ତାହେଲେ ସେଇଟା କ'ଣ ଦର୍ଶାଇଥାଏ? ତା ରାଇଟ୍ ଆନ୍ସର୍ ହେଉଛି ସେଇଟା ଷ୍ଟାର୍ଟ ମେନୁ ଦର୍ଶାଇଥାଏ। Shows the start menu. Next question. A proxy server is used as the computer. A proxy server computer ଭାବରେ ବ୍ୟବହୃତ ହୋଇଥାଏ କ'ଣ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି option 4, access user permissions. Access user permissions. Next question ଦେଖିବା। To see the document before the print out is taken. ତ ପ୍ରିଣ୍ଟ ଆଉଟ୍ କରିବା ପୂର୍ବରୁ ଆମେ ଯେଉଁ ପ୍ରିଭ୍ୟୁ ଦେଖିଥାଉ, ସେଟାକୁ କ'ଣ କୁହାଯାଏ? ସେଟା ଯେଉଁ ମାନେ ଫର୍ମାଟ୍ ଆମେ ଶୋ କରିଥାଉ, ତାକୁ ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏ। ପ୍ରିଣ୍ଟ ପ୍ରିଭ୍ୟୁ ଦେଖି ସାରିଲା ପରେ ଆମର ପେଜ୍ଟା ଠିକ୍ ଅଛି କି ନାହିଁ, ମାର୍ଜିନ୍ ଠିକ୍ ଅନୁସାରେ ଅଛି କି ନାହିଁ, ତାପରେ ଆମେ ପ୍ରିଣ୍ଟ ମାରିଥାଉ। ନେକ୍ସଟ ଦେଖିବା। The dash is the smallest meaningful unit of data. ତ ଡାଟାର, ତଥ୍ୟର ବା ଡାଟାର ସବୁଠାରୁ ଛୋଟ ଏକକ କ'ଣ ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି ଫିଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many megabytes make a gigabyte? ତ କେତେ ମେଗାବାଇଟ୍ ଗୋଟିଏ ଜିଗାବାଇଟ୍ ତିଆରି କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1, 1024।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Using output device one can dash. ଗୋଟିଏ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଜଣେ କ'ଣ କରିଥାଏ? ରାଇଟ୍ ଆନ୍ସର୍ ହେଉଛି ଭ୍ୟୁ କରିପାରିଥାଏ, ଯେମିତି ଆମର ମନିଟରରେ ଭ୍ୟୁ ହେଉଛି, ତା ସହିତ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିଥାଏ। ନେକ୍ସଟ ଦେଖିବା, Which contents are lost when the computer turns off? ଯେତେବେଳେ କମ୍ପ୍ୟୁଟରଟି ଆମର ବନ୍ଦ ହୋଇଯାଇଥାଏ, ତ ଆମର କ'ଣ ଲସ୍ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ମେମୋରି ଲସ୍ ହୋଇଯାଇଥାଏ। ସଡ଼ନ୍ ବନ୍ଦ କରିଦେବା, ମେମୋରି ଲସ୍ ହୋଇଯାଏ। ସେଥିପାଇଁ ଆମେ ୟୁପିଏସ୍ର ମଧ୍ୟ ବ୍ୟବହାର କରିଥାଉ। ୟୁପିଏସ୍ ମାଧ୍ୟମରେ ସେ କିଛି ସମୟ ପାଇଁ ଆମକୁ ବ୍ୟାଟେରୀ ବ୍ୟାକଅପ୍ ଦେଇଥାଏ, ଯାହାଫଳରେ କି ଆମେ ଡାଟାଟା ସେଭ୍ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When you save to this, your data will remain intact even when the computer is turned off. ଯେତେବେଳେ ଆପଣ ଏହାକୁ ସେଭ୍ କରନ୍ତି, କମ୍ପ୍ୟୁଟର ବନ୍ଦ ହୋଇଗଲେ ମଧ୍ୟ ଆପଣଙ୍କର ତଥ୍ୟ ଅକ୍ଷୁଣ୍ଣ ରହିବ। ତ ତାକୁ ଆମେ କ'ଣ କହିବା? ସେଇଟା କେଉଁଠାରେ ଯାଇକି ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଠାରେ ସେଇଟା ରେକର୍ଡ଼ ହୋଇକି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The piece of hardware that converts your computer's digital signal to analog signal that can travel over telephone lines is called. ତ ହାର୍ଡ଼ୱେୟାର ଯେଉଁଟା ରହିଛି ଆମର କମ୍ପ୍ୟୁଟରର, ଡିଜିଟାଲ ସିଗ୍ନାଲକୁ ଏକ ଆନାଲଗ ସିଗ୍ନାଲରେ ପରିଣତ କରିଥାଏ, ଯାହା ଓଭର ଟେଲିଫୋନ୍ ଲାଇନ୍ ମଧ୍ୟ ହୋଇପାରିଥାଏ। ତ ତାକୁ ଆମେ କ'ଣ କହିବା? ତାକୁ ଆମେ ରାଇଟ୍ ଆନ୍ସର୍ ହେଉଛି ମୋଡେମ୍ କହିବା। ତାକୁ ଆମେ ମଧ୍ୟ ମୋଡେମ୍ କହିବା। ତ ଆଜିର ଆମେ କିଛି କରେଣ୍ଟ ଆଫେୟାର ଆଲୋଚନା କଲେ, ତା ସହିତ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଡ଼ିଥିବା କିଛି ଜେନେରାଲ କୋଶ୍ଚିନ୍ ଏବଂ କମ୍ପ୍ୟୁଟର କୋଶ୍ଚିନ୍କୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇ ରୁହନ୍ତୁ।